ବିଚ୍ଛିନ୍ନାଞ୍ଚଳରେ କମିବ ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାର 9ଟି ସ୍ଥାନରେ ପେଟ୍ରୋଲ ଆଉ ଡିଜେଲର ଦର କମିଛି। ଆଜି ଲାଗୁ ହୋଇଛି ନୂଆ ଦର। ଅଧିକ ପରିବହନ ଖର୍ଚ୍ଚ ପାଇଁ ବିଚ୍ଛିନ୍ନାଞ୍ଚଳରେ ଅଧିକ ଥିଲା ତୈଳ ଦର। ସହରାଞ୍ଚଳ ଭଳି ବିଚ୍ଛିନ୍ନାଞ୍ଚଳରେ ବି ପେଟ୍ରୋଲ ଓ ଡିଜେଲ ଦର ସମାନ ରଖିବାକୁ ଦାବି ଥିଲା, ଯାହାକୁ ମାନି ନେଇଛନ୍ତି ସରକାର। କୁନନପାଲି, କାଲିମେଳା, ଗୋନ୍ଧିପାଲି, ନନ୍ଦପୁର, ମାଳିପୁଟ, ରାମଗିରି, ବଡ଼ସାଗର, ରାଇଘର, ଝରିଗାଁରେ ନୂଆ ଦରରେ ପେଟ୍ରୋଲ ଆଉ ଡିଜେଲ ମିଳିବ। ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଅଧିକ ସୂଚନା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଲକାନଗିରିରେ ନୂଆ ଦର ଲାଗୁ ହେଲାଣି କି? ପୂର୍ବରୁ ଦର କେତେ ରହୁଥିଲା ଏବଂ ଆଜି ଦର କେତେ ରହୁଛି ବା ଦର କମିବା ପରେ କେତେ ହେଉଛି, ଟିକେ ଅପଡେଟ୍ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ମୁକେଶ, ପ୍ରଥମ ଥର କରି ଏପରି ଏକ ବ୍ୟବସ୍ଥା ଦେଖିବାକୁ ମିଳୁଛି ପ୍ରାୟ ସମସ୍ତ ପେଟ୍ରୋଲ ପମ୍ପରେ, କିନ୍ତୁ ଏଇ ଯେଉଁ ଦର ଲାଗୁ ହୋଇନାହିଁ। ଆମେ ବର୍ତ୍ତମାନ ମାଲକାନଗିରି ଗୋଟିଏ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ରହିଛି। ଯଦି ଆପଣଙ୍କୁ ଚିତ୍ର ଦେଖେଇବୁ, ଏଠାକାର ଯେଉଁ ପେଟ୍ରୋଲ ଦର ଯଦି ଆପଣ ଦେଖିବେ, ବର୍ତ୍ତମାନ 102 ଟଙ୍କା 63 63 ପଇସା ରହିଛି ଏବଂ ଡିଜେଲ ମଧ୍ୟ ଆଜି 94 ଟଙ୍କା 19 ପଇସା ରହିଛି। ଅର୍ଥାତ୍ କୁହାଯାଇପାରେ ପେଟ୍ରୋଲ ଦର ଏଠାରେ ଏଇ ପର୍ଟିକୁଲାର ଏଇ ପେଟ୍ରୋଲ ପମ୍ପରେ 4 ଟଙ୍କା 15 ପଇସା ହ୍ରାସ ହୋଇଛି ଏବଂ ଡିଜେଲ ମଧ୍ୟ ଏଠାରେ 4 ଟଙ୍କା 98 ପଇସା ହ୍ରାସ ହୋଇଛି। ମୋଟାମୋଟି କୁହାଯାଇପାରେ 4ରୁ 4.5 ଟଙ୍କା ପର୍ଯ୍ୟନ୍ତ ସମଗ୍ର ମାଲକାନଗିରି ଜିଲ୍ଲାରୁ ଯାହା ସବୁ ଖବର ଆସୁଛି, 4ରୁ 4 ଟଙ୍କା 50 ପଇସା ପର୍ଯ୍ୟନ୍ତ କମିଛି। ବିଶେଷ କରି କାଲିମେଳାରେ ସର୍ବାଧିକ ହ୍ରାସ ହୋଇଛି ପେଟ୍ରୋଲ ଦର। ପେଟ୍ରୋଲ ସେଠାରେ 107 ଟଙ୍କା 13 ପଇସା ରହିଥିଲା, ତେବେ ବର୍ତ୍ତମାନ ହୋଇଛି 102 ଟଙ୍କା 58 ପଇସା, ଅର୍ଥାତ୍ 4 ଟଙ୍କା 4.55 ପଇସା ପେଟ୍ରୋଲ କାଲିମେଳାରେ ହ୍ରାସ ହୋଇଛି ଏବଂ ଚିତ୍ରକୋଣ୍ଡାରେ ମଧ୍ୟ 4.44 ପଇସା ହ୍ରାସ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର କରି ଦୁର୍ଗମ ଅଞ୍ଚଳ କିମ୍ବା ବିଚ୍ଛିନ୍ନାଞ୍ଚଳ କିମ୍ବା ଯେଉଁ ଅପହଞ୍ଚ ଇଲାକା, ଯେଉଁ ସବୁ ଦୁର୍ଗମ ଅଞ୍ଚଳରେ ଏପରି ଏକ ବ୍ୟବସ୍ଥା ଲାଗୁ କରାଯାଇଛି ସରକାରଙ୍କ ପକ୍ଷରୁ। ଆସନ୍ତୁ ଆଲୋଚନା କରିବା। ସାର୍, ପ୍ରଥମ ଥର କରି ଏପରି ଏକ ବ୍ୟବସ୍ଥା, ଯେଉଁ ଦୁର୍ଗମ ଅଞ୍ଚଳ, ବିଚ୍ଛିନ୍ନ ଅଞ୍ଚଳ, ସେହି ସବୁ ଅଞ୍ଚଳରେ ଏମିତି ପେଟ୍ରୋଲ ଏବଂ ଡିଜେଲ ଦରକୁ ହ୍ରାସ କରାଯାଇଛି, କେମିତି ଦେଖୁଛନ୍ତି ଏ ବ୍ୟବସ୍ଥା?
ମୁଁ ତ ପ୍ରଥମେ ବହୁତ ଖୁସି ଆମେ ଯେ ଆଜି ସକାଳୁ ସକାଳୁ ଦେଖିଲା ପେଟ୍ରୋଲ ପମ୍ପ ଆସିଲା ବେଳକୁ 4 ଟଙ୍କା 25 ପଇସା ଏବଂ 4 ଟଙ୍କା 98 ପଇସା କମିଛି ପେଟ୍ରୋଲ ଆଉ ଡିଜେଲରେ। ତେଣୁ ଆମେ ମାଲକାନଗିରି ଯେଉଁ ଚିତ୍ରକୋଣ୍ଡା, ଆମର ଗୋବିନ୍ଦପାଲି, ମାଲକାନଗିରିର ଦୁଇଟା ସିଲେକ୍ଟେଡ଼ ଯେଉଁ ହେଇଛି କମିଛି, ତେଣୁ ଆମେ ଅତ୍ୟନ୍ତ ଖୁସି। ତେଣୁ ଆମେ ମାଲକାନଗିରି ତରଫରୁ ଆମ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏଭଳିଆ ଆହୁରି ଯଦି କମିଲେ ଆମେ ଆହୁରି ଖୁସି ହେବୁ। ଆମର ଯେଉଁ ବର୍ତ୍ତମାନ
ସାର୍, ଗୋଟେ ତାରତମ୍ୟ ଦେଖିବେ ଯଦି ଏଇ ପେଟ୍ରୋଲ ପମ୍ପରେ 4 ଟଙ୍କା କମ୍ ରହିଛି ପେଟ୍ରୋଲ ଦର, ନିକଟବର୍ତ୍ତୀ ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଠାରେ କିନ୍ତୁ ଏ ପ୍ରାଇସ୍ ରିଫ୍ଲେକ୍ଟ ହୋଇନାହିଁ। ନିଶ୍ଚିତ ଭାବରେ ଗୋଟେ ଅବ୍ୟବସ୍ଥା ସୃଷ୍ଟି ହୋଇପାରେ।
ହଁ, ମୁଁ ସରକାରଙ୍କୁ ଏଇ ମାଧ୍ୟମରେ ନିବେଦନ କରି ଯେ ସାର୍, ଆମର ମାଲକାନଗିରି ଜିଲ୍ଲା ଯେତେଟା ପେଟ୍ରୋଲ ଟାଙ୍କି ଅଛି ସମସ୍ତଙ୍କୁ ଯଦି ସମାନ ଯଦି ରହିବ, ମାନେ ୟୁନିଫର୍ମ ରହିବ, ତାହେଲେ ଆମେ ବହୁତ ଖୁସି ହେବୁ ଆଉ ଧନ୍ୟବାଦ ଦେବୁ ସାର୍, ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ମୁକେଶ, ଶୁଣୁଥିଲେ ପ୍ରତିକ୍ରିୟା। ଯଦି ଆପଣ ବ୍ୟବସ୍ଥା ଦେଖିବେ, ମାଲକାନଗିରି ସହର କିମ୍ବା ମାଲକାନଗିରି ଜିଲ୍ଲା କଥା ଆମେ ଯଦି ଆଲୋଚନା କରିବା, ସମସ୍ତ ପେଟ୍ରୋଲ ପମ୍ପରେ ଏପରି ବ୍ୟବସ୍ଥା ନାହିଁ। ଜଣେ କାର୍ ଚାଳକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପେଟ୍ରୋଲ କାର୍ ସେ ଚଲାନ୍ତି। ସାର୍, 4 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ବର୍ତ୍ତମାନ ପେଟ୍ରୋଲ ଦର କମିଛି, କିନ୍ତୁ ସବୁ ପେଟ୍ରୋଲ ପମ୍ପରେ ଏ ବ୍ୟବସ୍ଥା ନାହିଁ।
ସରକାର ନେଇଥିବା ପଦକ୍ଷେପକୁ ମୁଁ ବହୁତ ସ୍ୱାଗତ ଜଣାଉଛି, କିନ୍ତୁ ଏହି ବ୍ୟବସ୍ଥା ପୁରା ଦୁର୍ଗମ ଅଞ୍ଚଳ ସବୁ ପାଇଁ ହେଲେ ଭଲ ହେଇଥାନ୍ତା। ଆଉ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ,
ନିଶ୍ଚିତ ଭାବରେ ମୁକେଶ, ଶୁଣୁଥିଲେ ପ୍ରତିକ୍ରିୟା। ଯଦି ଆମେ ଯାହା ସକାଳୁ ଯାହା ଆମେ ସବୁ ବୁଝୁଥିଲୁ ପେଟ୍ରୋଲ ପମ୍ପର ରେଟ୍ ଗୁଡ଼ିକୁ ଯାହା ଯଦି ଆସିଛି, କାଲିମେଳାରେ ହ୍ରାସ ପାଇଛି ଏବଂ ମାଲକାନଗିରି ଦୁଇଟି, ମାଲକାନଗିରି ସଦର ମହକୁମାରେ ଦୁଇଟି ପେଟ୍ରୋଲ ପମ୍ପରେ ଯେଉଁ ପେଟ୍ରୋଲ ପ୍ରାଇସ୍ କମିଛି ଏବଂ ଚିତ୍ରକୋଣ୍ଡାରେ ମଧ୍ୟ କମିଛି ଏବଂ ମାଥିଲିରେ ମଧ୍ୟ କମିଛି।
ହଁ, ଓକେ, ମାଲକାନଗିରିରୁ ଆପଣ ଚିତ୍ର ଦେଖୁଥିଲେ, ପାଖାପାଖି 4 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ କମିଛି।
ଅର୍ଥାତ୍ କୁହାଯାଇପାରେ ସମସ୍ତ ପେଟ୍ରୋଲ ପମ୍ପରେ ଏ ବ୍ୟବସ୍ଥା ଲାଗୁ ହୋଇନାହିଁ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।